ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି, ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଯାହା ଦୁଃଖେ ସୁଖେ ଅଛି, ଆଉ ଭଲରେ ଅଛି ବୋଲି କହିପାରିବିନି। ଏମିତିକା ପରିସ୍ଥିତି ଯେ ସବୁବେଳେ ଆମକୁ ମେଡ଼ିକାଲ ଆଉ ରୋଗ ବୈରାଗ ଜମା ଛାଡ଼ୁନି ପାଖ। ତ ଆମେ ଏଇଠି ଆଜି ଦୁଇ ଜଣ ଯାକ କେଉଁଠି, ଆପଣମାନେ ଭାବୁଥିବେ ଏଇଟା କେଉଁଠା। ତ ଆମେ ସକାଳୁ ଆସିଲୁଣି, ସକାଳୁ ଘରୁ ବାହାରିକି ଆସିଲୁଣି ହାରି। ଆମେ ଆସିଛୁ ନଣନ୍ଦ ଘରକୁ। ପ୍ରଥମାଷ୍ଟମୀ ଆଗକୁ ଅଛି, ସେଥିପାଇଁ ଭଣଜାଙ୍କ ପାଇଁ ପ୍ରଥମାଷ୍ଟମୀ ନେଇକି ଆସିଛୁ। ବଜାରରେ ସବୁ କିଣାକିଣି କରିକି ଏଲି ଆସିକି ଘରେ ପହଞ୍ଚିଲୁ। ଆଉ ୟାଙ୍କର ତ ଗୋଡ଼ ଭଲ ନାହିଁ ଯେ ଗୋଟେ ସାଇଡ଼୍ ଟିକା ଧରିକିରି ଅଣ୍ଟା ଫ୍ରାକ୍ଚର୍ ହେଇକି ବହୁତ ମାନେ ହୀନସ୍ତା ଯାହା କହନ୍ତି, ଚାଲି ବି ପାରୁନାହାନ୍ତି ଇଏ। ତ ସେଥିପାଇଁ ମେଡ଼ିକାଲ ଯିବୁ ବୋଲି ଆଜି ତାଙ୍କର MRI ହେଇଥାନ୍ତା, MRI ହେବ ବୋଲିକା ଯିବୁ ବୋଲିକା ପୁରୀ ବାହାରିଲା ବେଳକୁ ଆମେ କହିଲୁ ନାହିଁ, ପ୍ରଥମାଷ୍ଟମୀ ଦେଇଦେବା। ନଣନ୍ଦେଇଙ୍କର ବି ଦେହ ଖରାପ, ତାଙ୍କୁ ନେଇକି ଯିବୁ ବୋଲିକା ହାଇଟେକ୍ ହସ୍ପିଟାଲ କେଉଁ ଦିନଠୁ ବାହାରିଲୁଣି, ସିଏ ଆଜିକାଲି ଆଜିକାଲି କହିକି ଯାଇନାହାନ୍ତି। ତ କାଲି ନିର୍ଦ୍ଧାର୍ଯ୍ୟ ଯଦି ଯିବାର ଅଛି, ସିଏ ନଣନ୍ଦେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ, ତ ସିଏ ଯିବେ ଆଉ ଇଏ ଯିବେ, ଦୁଇ ଜଣଙ୍କର କାଲି ମେଡ଼ିକାଲରେ MRI ହେବ। ଆଉ କ'ଣ ଭଲ ମନ୍ଦ ଦେଖାହେବ। ୟାଙ୍କର ଅଣ୍ଟା, ତାଙ୍କର ପେଟ, ଏମିତି ସବୁ ହେଉଛି। ମନ ଭଲ ନାହିଁ ଜମା। ସେଥିପାଇଁ ମୁଁ ଆଗରୁ 2 ଦିନ ହେଲା ବ୍ଲଗ୍ କରିନଥିଲି। ଯାହା ପୂର୍ଣ୍ଣମୀ ସଂକ୍ରାନ୍ତି ଯେଉଁ ବ୍ଲଗ୍ କରିଥିଲି, ସେଇ ବ୍ଲଗ୍କୁ ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ଛାଡ଼ିଥିଲି। ତ ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମୋତେ ଆଉ ମୋ ପରିବାରକୁ ନିହାତି ଜରୁରୀ। ଆପଣମାନେ ଜାଣିଥିବେ ମୁଁ କେତେ ଅସୁବିଧା ଆଉ ବିପଦରେ ସମ୍ମୁଖୀନ ହେଇକି ସଂସାର ଚଳେଇ ଚାଲିଛି। ତ ଆପଣମାନେ ଟିକେ ମୋତେ ସହଯୋଗ କରନ୍ତୁ। ଆପଣଙ୍କର ସହଯୋଗ ମୋର ନିହାତି ଜରୁରୀ। ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ବନ୍ଧୁବାନ୍ଧବଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। କ'ଣ ବିନ୍ଧା ହେଉଛି? ତ ସାଙ୍ଗମାନେ ଦେଖନ୍ତୁ କେତେ କଷ୍ଟ ଆଙ୍କୁ ହେଉଛି। କାଲି ଗାଁ ମେଡ଼ିକାଲକୁ ନେଇକି ଯାଇଥିଲି। ଗାଁ ମେଡ଼ିକାଲରେ ଇଞ୍ଜେକ୍ସନ୍ ଗୋଟେ ସିଏ ନେଲେ। ମୋର ବି ଅଣ୍ଟା ଧରିଥିଲା, ମୁଁ ବି ଗୋଟେ ଇଞ୍ଜେକ୍ସନ୍ ନେଲି। ତାପରେ ତାଙ୍କର ତ ବେଶୀ ସିରିୟସ୍ ହେଇଛି। ତାଙ୍କର ସେତେବେଳେ ଟୋକା ବେଳେ ଯେତେବେଳେ ତାଙ୍କୁ 30 ବର୍ଷ ହେଇଥିଲା, ତାଙ୍କ କାମ କଲାବେଳେ କ'ଣ ଗୋଟେ ଅଣ୍ଟା ମକଚି ହେଇଯାଇଥିଲା। ସେ ଏତେବେଳୁ ସିଏ ଆଉ ଟ୍ରିଟମେଣ୍ଟ କରିନଥିଲେ। ଦରଜ ଟିକେ ହେଇଥିଲା, ମେଡ଼ିସିନ ଖାଇ ଦେଇଥିଲେ। ମଝିରେ ମଝିରେ ଦରଜ ହେବ, ମେଡ଼ିସିନ ଖାଇଦିଅନ୍ତି, ଦରଜ କମିଯାଏ। ଏବେ ଯେମିତି ବୟସ ଧୀରେ ଧୀରେ ବଢ଼ୁଛି, ସେ ରୋଗଟା ବାହାରୁଛି କି କ'ଣ, ଆଉ ଚାଲି ପାରୁନାହାନ୍ତି। ସାଇଟିକା ଭଳିଆ ପୁରା ଅଣ୍ଟାଠୁ ପାଦ ଯାଏଁ ଧରିଯାଇଛି। ତ କାଲି ଗାଁ ମେଡ଼ିକାଲରେ ଇଞ୍ଜେକ୍ସନ୍ ନେଲେ ଆଉ ମେଡ଼ିସିନ ଆଣିଲୁ। ସେଠି ଯୋଗ ସାର୍ ଆସୁଛନ୍ତି ଯେ ଆମର ଟିକେ ଇଏ କରିଦେଲେ, ତାଙ୍କୁ ଏକ୍ସରସାଇଜ୍ କରେଇଦେଲେ। କାଲିଠୁ ପୁଣି କହୁଛନ୍ତି ଜୋରସୋର ଦରଜ ହେଇଯାଇଛି। ଆଉ ବହୁତ କଷ୍ଟ, ତଥାପି ବହୁତ କଷ୍ଟେ ମଷ୍ଟେ ବାଇକ୍ ଚଲେଇକି ମୋତେ ସାକ୍ଷୀଗୋପାଳ ନେଇକି ଆସିଲେ। ସାକ୍ଷୀଗୋପାଳରେ ତ ଆମ ନଣନ୍ଦଙ୍କ ଘର। ଆଉ କ'ଣ କରିବୁ, ଆସିବାକୁ ତ ପଡ଼ୁଛି। ପୁଅ ତ ନାହିଁ, ତାର ସେ ଗାଡ଼ି ନେଇକି ଯାଉଛି। ଆଉ ବାଧ୍ୟ ହେଇକି ଆମେ ନଣନ୍ଦଙ୍କ ଘରକୁ ଆସିଛୁ। ଭାଣିଜୀ ଆଣିକି ଦେଲେଣି ସରବତ। ମାମୁଁ ଦେହ ଭାରି ଖରାପ ଲୋ ଝିଅ, ମୋ ଚିନ୍ତା ମାଇଲାଣି ମୋତେ। ଦେଖୁନ କେମିତି ଚାଲୁଛନ୍ତି। ହଁ, ଚାଲିପାରୁନାହାନ୍ତି। ଏଠିକି ଆସିଛନ୍ତି ବୋଲି ବାଧ୍ୟ ହେଇକି ଟିକେ ଏମିତି ଚାଲୁଛନ୍ତି। ଆମ ଘରେ ଜମା ଚାଲି ପାରୁନାହାନ୍ତି। ଝିଅ, ପାଣି ମୁନ୍ଦେ ଦିଅ ମାମୁଁ।
କାଲି ବେକାର ସେ ଇଏ
ହୁଁ।
ଯୋଉ ଏକ୍ସରସାଇଜ ନୁହଁ, ଆଣ୍ଠୁଟାକୁ ବେଶୀ ଦେଖିଲେ।
ନା, ଯୋଉ ଏକ୍ସରସାଇଜ କାଲି ମୋଡା ମୋଡି ଗୋଡ଼ କଲେ।
ପୁରା ଫୁଲିଗଲା, ପୁରା ଆଣ୍ଠୁ ହେଇଛି, ଦେଖିଲୁ, ଆଣ୍ଠୁ ପୁରା ଫୁଲିଗଲା ମୋର।
ଏ ବୋଉଲୋ, ସେ ଆଣ୍ଠୁ ତ ଫୁଲି ଯାଇଛି।
ପୁରା ଏଇ ଇଏ ଉଷୁନା ଫୁଲି ନଥିଲା।
ଦରଜ ଆଣ୍ଠୁ।
ଆଉ ପୁରା ଦରଜ ଦେଖିବୁ, ଏ ଆଣ୍ଠୁ ଦେଖିବୁ, ଏ ଆଣ୍ଠୁ ହେଇଛି କାଇଁ?
ନା, ଏ ଆଣ୍ଠୁ କିଛି ନାହିଁ।
କାଇଁ ଆଣ୍ଠୁ କ'ଣ ଅଛି?
ସେ ଆଣ୍ଠୁ ପୁରା ଫୁଲି ଯାଇଛି, ଆଣ୍ଠୁ ଜଣା ପଡୁଛି। କିଏ ଆସିଛନ୍ତି କି?
ଏଇ ଝୁନି ଭାଇ ଆଇଛି ତ, ସିଏ ଘରକୁ ନେଇକି ଯିବେ ଦିଅଁ।
ଦିଅଁଟି ନେଇକି ଯିବେ।
ଝାଡ଼ିବାକୁ ଯିବେ। ଜର ଭଲ ହଉନି ତ ଜମାରୁ।
ଗୁରୁଦେବଙ୍କ ପାଖକୁ ନେଲନି?
ନା, ସେଠିକି ନେଇନି। ସେ ଝିଅ କୋଠି ଯୋଉ ଭଲ ହେଇନଥିଲା, ସେଇଠିକି ନେବେ।
ଓହୋ, ଯୋଉଠି ଭଲ ହେଇଥିଲେ ସେ ଆଗରୁ ଯୋଉ ଦେହ ଖରାପ ହେଇଥିଲା। ଏଠି ପାମ୍ପସ ଦିନକୁ କେତେଟା ଲେଖା ବୁଣି ଦଉଛ?
ଆଉ ବୁଣିବା ସେବା 10, 12, 13, 14ଟା ଏମିତି ବୁଣୁଛି ଗୌରୀ। ମୁଁ ଆମେ ବୁଣିଲେ ହବ ଯେ ଏ ଧଳୁ ଦିହ ଭଲ ନାହିଁ ତ, ମନ ଭଲ ଲାଗିନି। ଆଡ଼େ ସଉଦା ପତ୍ର ଦୋକାନ ପାଇଁ କରି ଧାନ ହେଇଛି ବିଲରେ କଟା ହଉଛି, ଯାଇ ମଣିଷ କରିଦେଲି, ସେ ଧାନ କାଟିଲେ ତାକୁ ପାଣି।
ଆମ ଝରି କେତେଟା ଲେଖା ବୁଣି ଦଉଛନ୍ତି?
ସିଏ ମା ଝିଅ ବୁଣିଲେ ନା, ତାଙ୍କର ମା ବୁଣିଲେ 5ଟା, ଝିଅ ବୁଣିଦେଲା 5ଟା। ରାତିରେ ପାଞ୍ଚ ପାଞ୍ଚ, ତାଙ୍କ ମା ଝିଅଙ୍କ 10ଟା ହେଇଯାଉଛି।
କେତେ ଟଙ୍କା ହେଇଯାଉଛି ଦିନକୁ? 50-100 ହେଉଛି? ହଁ, ହଉ।
ହଁ, ସେଇ 50-100 ଟଙ୍କା ହବ।
ହଁ, ହଉ, ସେ 50-100 ଟଙ୍କା ହେଲେ ଘରେ ବସିକି କୁଆଡ଼ୁ ଆସେ? ତମ ଘର ଭିତରେ ଏଇଠି ରାନ୍ଧିଲ ବାଢ଼ିଲ, ଏଇଠି ଖାଇଲ, ଏଇଠି ବୁଣିଲ, ଦିନକୁ 100 ଟଙ୍କା ହେଲେ କ'ଣ ଖରାପ?
ମାସ 3000 ହେଲେ।
ମାସ 3000 ହେଲାଣି। କିସ୍ତି ଗୋଟେ ଗୋଟେ କିସ୍ତି ଚଳିଯିବ ନା ନାଇଁ ନା?
କତା ବସିକି, କତା ଜନ୍ମ ବସିକି ବଳ କି ନାହିଁ?
ହଁ ବା। ମାସକୁ ତାଙ୍କର ହେଇଯାଉଛି 2000, 1000 ହେଇଯିବ।
ତାଠୁ ଇଏ ଭଲ ନା?
ଏ ଗୌରୀର ପରା ଆଗ 15 ଦିନ ହେଲା 1000 ଟଙ୍କା।
ନା, ହାତ ପ୍ରମ୍ପ୍ଟ ହେଲେ 20 ଟଙ୍କା ଲେଖା ହବ। ଆମେ ସେତେବେଳେ ବୁଣୁଥିଲୁ, ଆମର ଯୋଉ କତା ଗ୍ରୁପ୍ ହେଇଥିଲା ଫାଷ୍ଟ ଏଇ କଏର ବୋର୍ଡ଼ର, ଆମେ କତା, ଏଇ ପାପୋଛ, କଣ୍ଢେଇ ସବୁ ଆମର ହୁଏ, ମାନେ ଗୋଟେ କମ୍ପାନୀ ଭଳିଆ ହେଇଥିଲା। ଏସବୁ ସିଷ୍ଟମ ବନ୍ଦ ହେଇଗଲା, ଏଇଲେ ଆଉ ନାହିଁ।
କାଲି ଡାକ୍ତରଖାନା ରହିଲୁ, 3ଟା ବେଳକୁ ଆଇଲୁ।
ରାତି 3ଟାରେ?
ନା, ଦିନ 3ଟାରେ ଆଇଲୁ।
କାଲି?
ଅଜୁ କହିଲା ଚାଲ ନେଇଯା ଘରୁ।
ହଁ, ପୁଣି ରାତିରେ ଗଲ?
ଫେଣି ରାତି 12ଟାରେ ଗଲା, ଫେଣି ରାତି 12ଟାରେ ଗଲା। ମୁଁ କହିଲି ହଉ, 12ଟା ରାତିରେ ସେ ଯା, ଫେଣି ଚାଲ ନେଇକି ଗଲେ।
ଜୁନି କୁଆଡ଼େ ଗଲେ?
ଜୁନି ବା ସେଠି ଧରୁଛି, ନେଇକି ଯିବ ତ ସୁକୁଟା ହେଇଛି ନେବାକୁ। କହୁଛି ଭାଇର ଜ୍ୱର ଭଲ ଲାଗୁନି। ଆଉ ସମସ୍ତେ କହୁନ୍ତି ନୁହଁ କି କୋଉ ଦୋଷ ଜ୍ୱର ହେଇଥିବ କଣ।
କଣ ହେଇଥିବ କେଜାଣି ୟାଙ୍କର।
ଆମ ଅର୍ଜୁନ ଖାଲି ଖାଲି ଆଜି ଯିବ, କାଲି ଯିବ, ଆମେ କେତେ ଦିନ ବାହାରକୁ ଆଜି ଯିବ, କାଲି ଯିବ।
ଅତି ସିରିୟସ୍ ହେଇଯିବ, ତାପରେ ଆଖି ପାଇବନି।
ତ ମୁଁ ଚଳେଇ ପାରୁନି ଆଉ, ମୋର ମୋ ଗୋଡ଼ ରହିଗଲା ଏଇଟା, ଆଉ କଣ?
ଅଜୁର କ'ଣ ପେଟ ଭିତରେ ତ ଟିକେ କାମୁଡ଼ି କାମୁଡ଼ି ହେଉଛି, ଟିକେ କମି ଯାଉଛି, ସେ ଚଳେଇ ଦଉଛନ୍ତି। କିମ୍ବା ଗୋଡ଼ଟା ପୁରା ଯେ ରହିଗଲାଣି ୟାଙ୍କର, ଯୋଉଟା ଚାଲି ପାରୁନାହାନ୍ତି।
ମୋର ପୁରା ଗୋଡ଼ ଯୋଗୁରୁ ହେଇଛି, ମୁଁ ଧାନ କାଟି ପାରୁନି, କୌଣସି କାମ କରିପାରୁନି।
ତୁ ଚାଲ, ତୁ ଚାଲେ।
ମୋର ହାତ ଗୋଡ଼ ଖାଲି ଘୁଷୁରୁଛି।
ତୁ ଚାଲ, ସେଇଠି ଚାଲେ।
ଚାଲ, ଭାଇ କହୁଛନ୍ତି ତମେ ବି ଚାଲ ସେଇଠି।
ଆଉ ଅଜୁ କଣ ଯିବେ ନା କଣ? ମୋର ତ ଗୋଡ଼
ସେମିତି ଚାଲୁଥିଲ।
ହଁ।
ସେମିତି ଚାଲୁଛି ମୁଁ ସେମିତି।
ତମେ ବି ଚାଲ, ସମସ୍ତେ ଚାଲ ହାଇଟେକ୍। କାର୍ଡ଼ ଲଗେଇକିରି MRI ଫେମଆରଆଇ କରି କ'ଣ ହେଇଛି, ସର୍ଜରୀ ହବ କି ଔଷଧ ଖାଇବ କି କ'ଣ କରିବ, ସେ ଆସିବ। ଚାଲ ହାରି ଯିବା ହାରି ହାଇଟେକ୍, 2-3 ଦିନ ରହିକି ଆସିବା। ନାଇଁ, ସତ କଥା, ଥଟ୍ଟା ନୁହଁ।
ମୋ ଗୋଡ଼ ନା ଏମିତି ଭାଙ୍ଗୁନି ବା ହେଇଛି, ଏତିକି ରହୁଛି।
ଟ୍ରିଟମେଣ୍ଟ ନ କଲେ ବଢ଼ିବ, ଆଉ ବୟସ ହେଲା ବେଳକୁ ନୁହଁ ତମକୁ ପାରାଲିସିସ୍ ହେଇଯିବ, ଆଉ ଚଳିପାରିବନି, ଗୋଡ଼ ଟେକା ହେଇକି ଯିବ। ଡକ୍ଟରମାନେ ଏମିତି କହୁଛନ୍ତି। ଆଜିକାଲି ବୋହୂମାନଙ୍କର ବଳ ଅଛି, ତମକୁ ଟେକିବେ? ସେତେବେଳେ ଲୋକଙ୍କ ଦେହରେ ବଳ ଥିଲା, ଟେକୁଥିଲେ ତମ। ଆଉ ଆଜିକାଲି ପିଲାଙ୍କ ଦେହରେ ବଳ ଅଛି ଟେକିବାକୁ? ତମର ନଡ଼ିଆ ଅଛି, ଆମକୁ ଦୁଇଟା ନଡ଼ିଆ ଦିଅନ୍ତ ନା ଆଉ।
କି ମାଛ ସେ ଚୁଙ୍ଗୁଡ଼ି? ହଁ, କୋବି ପକେଇ କର ଚୁଙ୍ଗୁଡ଼ି ଆଉ। ହଁ, ସିଏ ଗୋଟେ ଚିଲିକା ଚୁଙ୍ଗୁଡ଼ି ଗୁଡ଼ା।
ଅଜୁ ଥୋଇକି ଯାଇଥିଲେ, ସର ଯାଇକି ଆଇଲେ। ହଁ, ଇଏ ଗୋଟେ ଭଲ ଚୁଙ୍ଗୁଡ଼ି, ବାଟରେ ବାଛିଲେଣି। ଆଉ ପୂଜା, ଏଠି ନଜର ପଡ଼ିବନି ସମସ୍ତିଙ୍କର। ଇଏ କୋଉ ଚୁଙ୍ଗୁଡ଼ି? ମୁଣ୍ଡ
କାଳିଆ କାଳିଆ ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ଦେଖିନି।
ଇଏ ଚିଲିକା ଚୁଙ୍ଗୁଡ଼ି।
କଳା ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ସମୁଦ୍ର ଚୁଙ୍ଗୁଡ଼ି, ଧଳା ଚୁଙ୍ଗୁଡ଼ି।
ଲୁଣ ମତେ କହିଥିଲୁ ଲୁଣ ପାଇକା ଏ।
କ'ଣ ହଉଛି ରୋଷେଇ? କ'ଣ ହେଲା?
କଣ ଡାଲି କଲି, ୟାକୁ ଏ ଯୋଉ ବାଇଗଣ ଆଉ କଲରା ଭାଜି।
ତା ପାଇଁ?
ସମସ୍ତେ ଖାଇବା।
ହଁ। ଜହ୍ନି ଗଛ ମରିଗଲାଣି?
ହଁ, ଜହ୍ନି ମରିଗଲେ। କଣ ନେଇଗଲେ ପକାଥିଲେ।
ଭାଣିଜି ଆମର ରୋଷେଇ ସାରିକିରି ଝିଅ ଆମର ଭାତ ରାନ୍ଧି ଡାଲି କରି ପୁଣି ଭଜା ଭଜି କରିବାକୁ ବସିଲେଣି। ଆଉ କ'ଣ ଚୁଙ୍ଗୁଡ଼ି ଆଣିଛନ୍ତି ସରୋଜ ବାପା ଦେଇକି ଯାଇଛନ୍ତି ଚୁଙ୍ଗୁଡ଼ି। ମାମୁଁ କହିଲେ କୋବି ଆଳୁ ପକେଇକି ଚୁଙ୍ଗୁଡ଼ି ତରକାରୀ କର।
ହବଟି?
ହଁ, ବଢ଼ିଆ ହବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ନଣନ୍ଦଙ୍କର ଘର ପାଖରେ ପୁରା ଘର ଏଇଠି ପାଖରେ ପୁରା ବିଲ। ବିଲରେ ନଣନ୍ଦ ଆମର ଧାନ କାଟୁଥିଲେ। ସେ ଭାରି ପରିଶ୍ରମୀ, ନିଜେ ସବୁ କରନ୍ତି କାମ, ବିଲ କାମ ସ୍ୱାମୀ ସ୍ତ୍ରୀ ମିଶିକି। ଜୋଇଁ ନାହାନ୍ତି ଆମର, ଗାଡ଼ି କାମ ସେ ଜାଣିଛନ୍ତି, ସେ ଗାଡ଼ି ଗ୍ୟାରେଜରେ କାମ କରନ୍ତି, ଆଜି ଯାଇଛନ୍ତି ଭାରି। ଆଉ ଏଠି ବିଲ ଧାନ ଅଧା ଅଧା କଟା ହେଇଛି। ଧାନ କ'ଣ ଅଧା ଅଧା ପାଚିଛି, ଅଧା ଅଧା ପାଚିନି ଯେ। ସେପଟେ ବି କାହାର କଟା ହେଉଛି ଧାନ। ଏଠି କେତେ ଜାଳ ଗଦା ହେଇଛି, ବରଡ଼ା ଉଞ୍ଚା ହେଇଛି, ବରଡ଼ା ଖଡ଼ିକା ଜାଳ। ଛେଳି ଅଛି ଆମ ନଣନ୍ଦ ଘର। ଏସବୁ ଜହ୍ନି କାକୁଡ଼ି ଯେଉଁ ଲାଗିଥିଲା ସବୁ କଖାରୁ ଫଖାରୁ ଗଛ ମରିଗଲାଣି। ଆମର କଖାରୁ ଦୁଇ ତିନିଟା ଫଳିଛି। ତମର କଖାରୁ କେତେଟା ଫଳିଲା? ତମର କେତେ କଖାରୁ ଫଳିଲା? ହେ, କଖାରୁ କେତେଟା ଫଳିଲା? ଆମର ଦୁଇ ତିନିଟା ଫଳିଲା। ଗୋଟେ ଚୁଇଁକି ଦେଇଥିଲୁ, ଆଉ ଗୋଟେ ଅଛି। କ'ଣ କ'ଣ?
କୁକୁଡ଼ା ମରିଗଲା।
କେମିତି ମଲା?
ନେଇଗଲା ଭିଡ଼ିକି ବା।
କୁକୁଡ଼ା ନା ଗଞ୍ଜା?
ନା, କୁକୁଡ଼ା।
ଆଉ ସେଦିନ ଦେଶୀ କୁକୁଡ଼ା କଲା, ଆମକୁ ସେଦିନ ଡାକିବା କଥା ନୁହଁ ଟିକେ ମାମୁକୁ ମୋତେ ଆଉ।
ଏଡ଼ିକିଟେ ଛୋଟିଆଟେ, ବଡ଼ଟା।
ଆରେ, ଦେଶୀ କୁକୁଡ଼ା ଦଉନ ଖାଇବାକୁ।
ଆମେ ପାଳିକିରି ଖାଉନୁ। ସେ ବଣ ପୁରା ମୁଣ୍ଡ ପୁରା ରଗଡ଼ି ଦେଇଥିଲା।
ମୁଣ୍ଡ ଖାଇ ଦେଇଥିଲା ସେ, ତମେ ଖାଇଦେଲ ଗଣ୍ଡି। ଏ ଅଷ୍ଟ୍ରେଲିଆଟା ତମର ଏଠି ଗଞ୍ଜା?
ଆମର ନାଙ୍ଗୁଳ ମୁଢି।
ସାଙ୍ଗମାନେ, ଏଇଠି ଆମ ନଣନ୍ଦର ଗାଈ ବି ଅଛି, ଦେଖନ୍ତୁ। ଗାଈ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ଛେଳି ରଖିଛନ୍ତି, ସବୁ ରଖିଛନ୍ତି। ଅଧା ଅଧା ଧାନ ପାଚିଛି, ଅଧା ପାଚିନି ସେ। ଆଉ ତାକୁ ମିଶେଇ କେମିତି ଆଧରେ ରହିଲ? ତମକୁ ବୁଣିଥିଲ ନା ରହିଥିଲ? ତମ ନାନୀ ବିଲ କୋଉଟା?
କାହିଁକି କାଟି ଦଉନ, ଆଉ ପଇସା ଦିଆହବା। ତମେ କହୁନ।
ହଁ,
ତମେ କହିଦିଅ, କହିଦିଅ, ମୁଁ ଟୁକୁ ଫୋନ କରିଦିବି। ଏଇନି ପଇସା କିନି ମତେ 1000 ଟଙ୍କା ଦେଇକି ଯାଇଛି, ସେ ଆଉ ପଇସା ଘିତିକି ଆସିବ।
ତୁ କ'ଣ ମାଗିବା କଥା ମାଗୁନୁ ପଇସା? ମୁଁ ତ ତାଙ୍କୁ କହି କଟେଇଦେବି ଆଉ ନହେଲେ ଯିବେ ନା, ଟାଇମ୍ ହେଲାଣି ନା।
ଟାଇମ୍ ହେଇଗଲେ ପୁରା।
ଆଉ 20 ମିନିଟ୍ ଅଛି।
ହଁ, ଟାଇମ୍ ହେଇନାହିଁ।
କେତେଟାରେ ଯିବେ କି?
ଟାଇମ୍ ହେଇଗଲେ ଆଉ ଅଧିକା ପଇସା
2ଟା ହେଲେ ଯିବେ।
2:30 ହେଇନି, 2ଟା ହେଇନି।
ଗୋଟେ 46 ହେଲାଣି।
ହଁ।
ଆଉ 46 ହେଲାଣି, ଆଉ ଗୋଟେ ପାଇ କେତେବେଳକୁ ବେଳ ହେଇଯାଇଥିବ, ଗୋଟେ ପାଇ କେତେବେଳକୁ।
ନା କବି ସେତିକି କାହିଁ ଛାଡ଼ିକି ଯିବେ, କାଟିଦିଅ ଠିକ।
ହଁ, ଏକାଳେ କାଟିଦିଅ।
ପଇସା ଯାହା ହେଲା ଅଧିକା ନେଇଯିବେ ଆଉ।
ହଁ, ଠିକ କଥା।
ମୁଁ ପୁରା
ଝରିଗଲା ଆମ ଝରି ନିଜେ ନିଜେ କାଟି ଦଉଛନ୍ତି।
ଆମ ନଣ୍ଡାର ତାର କାଟୁନ୍ତି ଯେ। କାଟୁଛି।
ଯାହାହେଲେ ଲୋକ ନ ପକେଇଲେ ହବନି।
ଲୋକ ନ ପକେଇଲେ ଧାନ ଫାନ କିଛି ପାଇବୁନି। ଦେଖୁନୁ କୁକୁଡ଼ା କଣ ରଖିନ୍ତି ଆଉ।
ହଁ, ତମର ତ ଝରି କୁକୁଡ଼ା ତ କାହା କୁକୁଡ଼ା?
ସେଇ ଝରି କୁକୁଡ଼ା।
ସେଇ ତ ରଖିଛି।
ଯିବେ।
କାହାର ଖାଇବ?
ସେ ତ ଛାଡ଼ିଲେ ଝଡ଼ୁର ଜର ହଉଛି, ମୁଁ ଏଇଟା କାଟି ପାରିବିନି ମୋ ଗୋଡ଼ଟା।
ନାଇଁ, ତମେ କାଟି ପାରିବନି। ଗୋଡ଼ ଉପରେ ପ୍ରେସର ପକେଇଲେ ବେଶୀ ଗୋଡ଼ ବଢ଼ିବ। ଇଏ ତମ ଭାଇ ନୁହଁ, ମାନିଲେନି, ସେଇଥିରେ ଗଲେ କାମ କରିବାକୁ, ବେଶୀ ଅଧିକା ହେଇଗଲା। ସାଙ୍ଗମାନେ ଦେଖନ୍ତୁ ଧାନ କେମିତି ହେଇଛି। ଏଇଠି ବୋଧେ ବଣ ବୁଆ ଖାଇ ନେଇଯାଇଥିଲା କୁକୁଡ଼ା, ରୁମ ଗୁଡ଼ା ପଡ଼ିଛି। ତମ ବିଲ ନାନୀ କୋଉଟା? ଏ ତମର ଏଇ ବିଲଟା ନା? ଏଇଟାଠୁ ସେ ପର୍ଯ୍ୟନ୍ତ। ବାସି ନାନୀର ଏଇଟା ପୁରା ସେ ମୁଣ୍ଡୁ ସେ ଯାଇକା। ଆଉ ବାସି ନାନୀର କୋଉଟା? ଇଏ ଝରିଘର ସେଇଠୁ ଏଇ ଯାଇକା ଝରିର ନା ସେପଟ? ସେପଟ। ଓହୋ, ଝରି ଆଉ ସେପଟ ବିଲ ଅଛି ପୁରା।
ହଁ, ସିଏ ତ ଖରାଦିନ।
ଖରାଦିନ ସେ।
ସିଏ ଚତୁର୍ମାସିଆ ନା, ସେ ଖରାଦିନ। ସେଟା ପାଣି ସବୁବେଳେ ଜୋରରେ ବୁଡ଼ିକି ରହିବ।
ଓହୋ, ସମସ୍ତଙ୍କଠୁ ଅଧିକା ବିଲ।
ହଁ।
ପୁରା ଏଠୁ କହୁଛ ସେ ଯାଇ ଲାଷ୍ଟ।
ଆମର ଦି ପାଟିଆ, ତାଙ୍କର ଗୋଟେ ପାଟିଆ।
ଓହୋ।
ଆମର ହେଲା ଦି ପାଟିଆ।
ହୁଁ, ହଁ, ମୁଁ ଦେଖିଗଲି। ଦେଖୁନ ଝରିଘର କେମିତି ଅଧେ କଞ୍ଚା ଅଛି, ଅଧେ ପାଚି ଯାଇଛି। ମିଶା ବିହନ ଏଟା ଓଲିଟେ। ହଁ ପରା, ସେ ବଛା ବିହନ ପକେଇବାକୁ ସେ ମାନେ ଆମ ନଣନ୍ଦ କେମିତିକା ପକେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାନେ ମିଶା ବିହନ ଅଧେ ପାଚିଛି, ଅଧେ କଞ୍ଚା ଅଛି, ଧାନ ଠିଆ ହେଇଛି। ସାଙ୍ଗମାନେ, ଆମ ନଣନ୍ଦର ଅଷ୍ଟ୍ରେଲିଆ ଗଞ୍ଜା କେଡ଼େ ବଡ଼। ତମର ଏଇଟା ଝରି ଆଉ ତାଙ୍କର ଆଡ଼େ କ'ଣ ବୁଲୁଛି? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ କଖାରୁ ଗଛ ବେଶୀ ଲାଗିଥିଲା। କ'ଣ ଫିଷ୍ଟି ହଉଛି କିରେ? ମୋତେ ମିଶାଅ। ହେ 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 କୁକୁର। ଏଠି ଶାଗ ବୁଣା ହେଇଛି ଆମ ନଣନ୍ଦ ଘର। ସେ କୁକୁରକୁ ବାଡ଼ାଅ।
କାମୁଡ଼ା କାମୁଡ଼ି ହେଲେ। ଏଠି ଶାଗ ବୁଣା ହେଇଛି ଦି ତିନିଟା। ଆଉ ଦାର ଧନିଆ ପତ୍ର ବୁଣିଲନି? ଭେଣ୍ଡି ଗଛ ଲଗେଇଥିଲେ, ମରିଗଲାଣି। କ'ଣ ଫିଷ୍ଟି ଅଛି କିରେ ପିଲେ? ଆମକୁ ମିଶାଅ। ହଁ, ଆଳୁ ପିଆଜ ଥୁଆ ହେଇଛି, ଆଉ ଚିକେନ କାଇଁ? ରେଡ଼ି ହେଉଛି।
ଏ ନାଇଁ, ଏଠି କରୁଛୁ ଆସିବୁଟି।
ମୁଁ କୁଆଡ଼େ ଯାଇପାରିବିନି।
ଏ ସୋରିଷ
ଇଏ ଗୋଟେ ସୋରିଷ
ଜରିରେ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଭାଣିଜୀ କରୁଛନ୍ତି ଚୁଙ୍ଗୁଡ଼ି ଆଳୁ କୋବି ତରକାରୀ। ତରବର ହେଇକି, ଡେରି ଡେରି ହେଲାଣି ବୋଲିକା ତରବର ହେଇକି କରିଦେଉଛନ୍ତି ପ୍ରେସର କୁକର। ପ୍ରେସର କୋବି ତ ଫିଟିଯିବ।
ନା, ମୁଁ ଦେବିନି।
ହୁଁ।
ନେ ନେ।
ଚୁଙ୍ଗୁଡ଼ି ଭଜା
ହବ ନା ହବ, ଦେଇଦବ।
ପଡ଼ିକିରି ହବ। ଶାଗ ହେଇଛି, ଶାଗ ତ ମୋର ପ୍ରିୟ। ହୁଁ।
ଏ ନାଇଁ, ଏଠି କରୁଛୁ ଆସିବୁଟି।
ମୁଁ କୁଆଡ଼େ ଯାଇପାରିବିନି।
ଏ ସୋରିଷ
ଇଏ ଗୋଟେ ସୋରିଷ
ଜରିରେ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଭାଣିଜୀ କରୁଛନ୍ତି ଚୁଙ୍ଗୁଡ଼ି ଆଳୁ କୋବି ତରକାରୀ। ତରବର ହେଇକି, ଡେରି ଡେରି ହେଲାଣି ବୋଲିକା ତରବର ହେଇକି କରିଦେଉଛନ୍ତି ପ୍ରେସର କୁକର। ପ୍ରେସର କୋବି ତ ଫିଟିଯିବ।
ନା, ମୁଁ ଦେବିନି।
ହୁଁ।
ନେ ନେ।
ଚୁଙ୍ଗୁଡ଼ି ଭଜା
ହବ ନା ହବ, ଦେଇଦବ।
ପଡ଼ିକିରି ହବ। ଶାଗ ହେଇଛି, ଶାଗ ତ ମୋର ପ୍ରିୟ। ଗୋଡ଼ ଖରାପ, ତମେ ଆସୁଛ କାଇଁ ପେଙ୍ଗି ପେଙ୍ଗି? ଦେଖନ୍ତୁ ସାଙ୍ଗମାନେ, ଆମ ନଣନ୍ଦ ସ୍ତ୍ରୀ ଲୋକ ହେଇକି କେତେ କାମିକା। ଏଠି ନିଜେ ନିଜେ ବୁଣି ଦେଉଛନ୍ତି କୋଳଥ। ହଳ ହେଉଛି ବିଲ, କୋଳଥ ବୁଣା ହେଉଛି। ସେପଟଟା ଚାଲିକି ଯାଇକା ପଳେଇ ଆଇଲା କାହିଁକି? କେମିତି ଚାଲୁଛନ୍ତି? ତମେ?
ମୁଁ ଖାଇବିନି ବେଚ ତମେ।
ପିତା ଭଳିଆ ଲାଗୁଛି କି? ଆଉ ହେଇଥିବ। ହଁ, ପିତା ଶାଗ ଏଦିନ ଭଲ ଲାଗିବ ଆଉ।
ହଁ, ପିଠା। ସେ କଲରା ପିଠା ବା। ହଁ, ମା କଣ କହୁଥିଲେ?
କଲରା ଶାଗ, ହଁ, ବଢ଼ିଆ ଲାଗିବ ଏଦିନ।
ଭିଡ଼ିଓ ବନାଅ।
ନାଇଁ, ଫ୍ୟାନ୍ ମାରନି, ଶୀତ ଲାଗୁଛି। ଶୀତ ଲାଗୁଛି, ଫ୍ୟାନ୍ ମାରନି।
ପାରିବି?
ନା ନା।
ତମ ତରକାରୀ ଥଣ୍ଡା ହବ।
ନାଇଁ, ମୁଁ ଥଣ୍ଡା କ'ଣ ହେଇଯିବ। ଖାଇପାରୁନାହାନ୍ତି ବୋଲିକା ବସିକି ତଳେ ଦୁଇଟା ଚେୟାର ପଡ଼ିଲା, ବସିକି ଖାଇଲେ।
ନଣନ୍ଦ ଦେବ। କଣ କହିଲ?
ତ ସାଙ୍ଗମାନେ, ଆମେ ଏବେ ନଣନ୍ଦ ଘରଠୁ ପଳେଇ ଆସିଲୁଣି, ବାଟରେ ଯାଉଛୁ। ତ ଝିଅ ଗେଲି ପାଇଁକା ଗୋଟେ ସ୍ୱେଟର କିଣିଛୁ, ଦେଖା ହେଇକି ଝିଅ ଘରଠି ତାକୁ ଦେଇ ଦେଇକିରି ଆମେ ଏଇ ବାଟ ଦେଇକି ଯିବୁ। ଝିଅ ଘର ବି ଏଇ ବାଟରେ ପଡ଼ିବ। ତ ସମସ୍ତଙ୍କ ଘର ଏଇ ସାକ୍ଷୀଗୋପାଳ ଆମ ନିର୍ବାଚନ ମଣ୍ଡଳୀ ଭିତରେ। ଝିଅ ଘର, ନଣନ୍ଦ ଘର, ଆମର ପ୍ରାୟ ବନ୍ଧୁବାନ୍ଧବ ଆମର ଏଇ ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ ଭିତରେ, ଆଉ ପୁଣି ପୁରୀରେ ଅଛନ୍ତି। ଡୁଡୁ ବସିବ ଏଇଠି, ଡୁଡୁ ଗଣପତି ବାପ୍ପା ମୋରିଆ। ଜୁନିଟା ହିଲୋଇନିଟା, ମୋ ଗେଲିଟା, ମୋ ଲାଧାଲାନିଟା ହିଲୋଇନିଟା ଲୋ, ମୋ ଲାଧାଲାନିଟା ହିଲୋଇନିଟା ଲୋ, ମୋ ହିଲୋଇନି କାଇଁ?